ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଗ୍ରାମକୁ ଦେଇ ବିଶାଖାପାଟଣାରୁ ରାୟପୁର ବାଇପାସ୍ ରାସ୍ତା ଲମ୍ବିଯାଇଛି। ଉକ୍ତ ରାସ୍ତା କଡ଼ରେ ନାସିଗାଁ ଗ୍ରାମର ମେହେରପଡ଼ା ଚାରିଛକଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ବିଦ୍ୟାଳୟର ହତା ସାଇଟ୍ରେ 2 ବର୍ଷ ହେଲା ଏକ ଚୋରା ମଦ କୋଠି ଭାଟି ମ୍ୟାନେଜର ଓ ନାସିଗାଁ ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କ ଆଶୀର୍ବାଦରେ ଖୁଲ୍ଲମ ଖୁଲା ଭାବରେ ଚାଲୁଅଛି। ବିଶାଖାପାଟଣାଠାରୁ ରାୟପୁର ବାଇପାସ୍ ରାସ୍ତା ହୋଇଥିବାରୁ ଉକ୍ତ ରାସ୍ତାରେ ଶହ ଶହ ଓଭରଲୋଡ୍ ଟ୍ରକ୍ ରାତିଦିନ ଯାତାୟାତ ହେଉଛି। ସ୍କୁଲ ନିକଟରେ ଏବଂ ମୁଖ୍ୟ ରାସ୍ତା କଡ଼ରେ ମଦ ଦୋକାନ ଚାଲୁଥିବାରୁ ପ୍ରାୟ ସଦାବେଳେ ମଦ ଦୋକାନରେ ମଦୁଆମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ମଦ ଦୋକାନରେ ମଦ ପାଉଚ ମିଳୁଥିବାରୁ କିଛି ସ୍କୁଲ ଛାତ୍ର ମଧ୍ୟ ମଦ ପାଉଚ କିଣି ପିଉଥିବାର ଦୃଷ୍ଟିଗୋଚର ହେଉଛି। ମୁଖ୍ୟ ରାସ୍ତା କଡ଼ରେ, ଚାରିଛକରେ ଓ ସ୍କୁଲ ନିକଟରେ ମଦ ଦୋକାନ ଚାଲୁଥିବାରୁ ମଦୁଆମାନଙ୍କ ଭିଡ଼ ରହୁଥିବାରୁ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶହ ଶହ ଟ୍ରକ୍ ଯାତାୟାତ କରୁଥିବାରୁ ଓ ମଦୁଆମାନଙ୍କ ଭିଡ଼ ଜମୁଥିବାରୁ ଆକ୍ସିଡେଣ୍ଟର ସମ୍ଭାବନା ବହୁତ ଅଛି। ସ୍କୁଲ ସମୟରେ ମଦ ପିଇ ମଦୁଆମାନେ ସ୍କୁଲ ନିକଟରେ ପାଟିତୁଣ୍ଡ କରୁଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ନାସିଗାଁ ଗ୍ରାମର ସମାଜସେବୀ ଶ୍ରୀ ଆନନ୍ଦ କୁମାର ପାତ୍ର ସଦର ଥାନା ଭବାନୀପାଟଣାରେ ଗତବର୍ଷ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏକ୍ସାଇଜ୍ ଅଫିସ ଭୁବନେଶ୍ୱର ଓ ଏକ୍ସାଇଜ୍ ଭବାନୀପାଟଣାକୁ ମଧ୍ୟ ବାରମ୍ବାର ଜଣାଇଥିଲେ। ସମ୍ବାଦ ଖବରକାଗଜରେ ମଧ୍ୟ ପ୍ରସାର କରାଯାଇଥିଲା, କିନ୍ତୁ କେହି ବି କୌଣସି ପଦକ୍ଷେପ ମଦ ଦୋକାନ ଉପରେ ନେଇନାହାନ୍ତି। ସ୍କୁଲର ସୁରକ୍ଷା ଓ ନାସିଗାଁ ଗ୍ରାମକୁ ହିତରେ ଦୃଷ୍ଟିରେ ରଖି ସ୍କୁଲ ନିକଟରେ ଥିବା ମଦ ଦୋକାନକୁ ହଟାଇବା ପାଇଁ ନାସିଗାଁ ଗ୍ରାମବାସୀଙ୍କ ଦାବି ହେଉଛି। କେସିଗାଁ ବ୍ଲକ ପ୍ରତିନିଧି ଆନନ୍ଦ କୁମାର ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।